ପୁରା ଖରାପ ଲାଗିଲ।
କାନ୍ଦନି, ଦେହ ଖରାପ ହବ।
ଏ ଦାସୀ!
ରାଣୀମା।
ମୋ ସ୍ୱାମୀ କି କହିବୁ ଗୋଟେ ବଡ ମୁଣ୍ଡ ଆଣିକି ଦେବେ ମଉସା ବସ।
ସେଇଟା ବଡ ମୁଣ୍ଡ ନୁହଁ, ସେଇଟା ବନ୍ଧାକୋବି।
ବନ୍ଧାକୋବି। ଦାସିଲା।
ରାଣୀମା, ତମେ କାଇଁ ଚୁଟି କାଟି ଦଉଛ ସଦାବେଳେ?
ମୋ ସ୍ୱାମୀ କି କହିବୁ ଗୋଟେ ହାତୀ ଦାନ୍ତ ଦେବେ।
ସେଇଟା ଲମ୍ବା ଧଳା ମୂଳା।
ଧଳା ମୂଳା ବୁଢୀ ପଲ୍ଲୀରୁ ଆଣିବୁ। ଦାସିଲା, ମୋ ସ୍ୱାମୀ କି କହିବୁ ଗୋଟେ ବାବାଜି ଦେବେ।
ସେଇଟା ବାଗଦା ଚୁଙ୍ଗୁଡି, ବାଲୁଗାଁ ଘାଟ।
ଭଲ ଜିନିଷ କଣ? କେତେ ବାଟ?
ଭଲ ଜିନିଷ କଣ, ଗାଁ ଗହଳି ଜିନିଷ କଣ?
ଗାଁ ଗହଳି କହୁଛି, ଗୋଟେ ଭଲ ଜିନିଷ। ଏ ଦାସୀ, ମୋ ସ୍ୱାମୀ କି କହିବୁ ଗୋଟେ ମୋ ଗୁହ ମଣ୍ଡା ଦେବେ।
ଖାଇକି ମାଞ୍ଜା କରି, ସେଇଟା ମୁଗ ମଣ୍ଡା।
ମୁଗ ମଣ୍ଡା। ଏଇଟା ତ ଖାଲି ଯତ୍ନ କରିବି, ନହେଲେ 40-50 ଆଡେ କରି ଦେବି।
ଏଠି ଚିଲିବିଲି ହନା, ପିଲା ଖରାପ ହେଇଯିବ।
ପ୍ରେସର ପଡେ ପିଲା।
ର ର, ନହେଲେ ସିଜରିଂ କରିଦେବା ପୁରା।
ହଁ।
ଆମ୍ବୁଲା ଗାଡି ନମ୍ବର।
ଆରେ, ଆମ୍ବୁଲାନ୍ସ କହୁନୁ।
ଆମ୍ବୁଲ କରି।
ହଁ, ଦେଖ ଦେଖ।
ଏ ଦାସୀ ଧରଲା ଉପାୟ କର। ଏ ଦାସୀ ଧରଲା।
ର ର।
ବୋଉଲା।
ଗୋଟେ ଇଞ୍ଜେକ୍ସନ ଦେଇଦଉଛି।
ଗୋଟେ ଗଛ ଇଞ୍ଜେକ୍ସନ ଦେ।
ସାଲାଇନଟା ଦେଇଦେବା।
ଗୋଟେ ଓହଳି ଦଉ ତଳକୁ।
ହଁ, କନ୍ୟାଟିଏ, କନ୍ୟାଟିଏ।
ସୂର୍ଯ୍ୟନାରାୟଣଙ୍କର ଅପାର କରୁଣାରୁ ରାଜାରାଣୀଙ୍କର କୋଳମଣ୍ଡନ କରୁଛନ୍ତି।
ହଁ, କନ୍ୟାଟିଏ ହେଇଛି। ବଢିଆ।
ଅପରୂପା ସୁନ୍ଦରୀ କନ୍ୟା ରତ୍ନ। ବାୟକ ଗୁଣ ହେଲା ରାଗ ଚୋଖୀ। କହିଲେ ଆଦିତ୍ୟଙ୍କ କୃପା ହେ ରାଜା ଦମ୍ପତିଙ୍କ ଆସଇ ଦୁଃଖିତା ହେଲେ। ଆଦିତ୍ୟଙ୍କର ସୂର୍ଯ୍ୟ ନାରାୟଣଙ୍କର ଅପାର କରୁଣାରୁ ରାଜାରାଣୀଙ୍କର କୋଳମଣ୍ଡନ କରୁଛନ୍ତି।
କୃପା ବଳେ
ଅପୂର୍ବା ସୁନ୍ଦରୀ କନ୍ୟା ରତ୍ନ।
ତାଙ୍କ ରାଜ୍ୟ ପଇସା।
ରାଜ୍ୟରେ ଆନନ୍ଦର ଲହରୀ ଖେଳିଗଲା।
ଖେଳିଗଲା।
ଜନ୍ମ ହବ ପଇସା ହେଇଯାଉଛି ନା?
ରାଜାଙ୍କର ଜନ୍ମ ହବ ପଇସା।
ତେଣୁ ଆଜ୍ଞା, ରାଜ୍ୟବାସୀ ରାଜାଙ୍କ ଦ୍ୱାରା ପ୍ରଦତ୍ତ ହୀରା, ହୀରା, ମୋତିମାଣିକ, ବୈଦ୍ରୁମ ଇତ୍ୟାଦି ଅଷ୍ଟରତ୍ନର ଅଳଙ୍କାର ଗ୍ରହଣ କରିବା ସହିତ ମିଷ୍ଟାନ୍ନ ବ୍ୟଞ୍ଜନ ଖାଇ କନ୍ୟାର ଦୀର୍ଘାୟୁ କାମନା ନିମନ୍ତେ ନାଟ୍ୟରେ ହଜିଗଲେ, ମଜିଗଲେ।
ନର୍ତକେତି ଆସିଗଲେ।
ନର୍ତ କେତି ନୁହେଁ, ନର୍ତକୀ ହେଲା।
ହାୟ ହାୟ।
ମା, ଟିକେ ରହିଯା। ମୁଁ ଆସିଲା ବେଳକୁ ଦେଖୁଛି ତତେ, ତୋ ଧାଡ଼ି ତୋର ଠିକ ହଉନି।
ଯଦି ଧାଡ଼ି ମୋର ସଡ଼କ ଥାନ୍ତା, ମୁଁ କାହିଁ ତଳେ ବଇଥାନ୍ତି?
ଆଉ?
ମୁଁ ତ ଉପରେ ଠିଆ ହେଇକି ହଲଉଥାନ୍ତି।
କଣ କଣ?
ଚାମର।
ସେ ଲଗେଇ କହୁନୁ।
ହଲଉଥାନ୍ତି।
ଏ ମା।
ଭାଇ, ମତେ ଡାକୁଛି।
ଆଉ ତିନିଟା ପିଲା ବସିଛନ୍ତି, ଚୁପରେ ବସ। ମୋ ମା ଗାଇବୁ।
ସେଇଟା ତ କାଠୁଆ
ଆଉ ଆମେ କାଠୁଆ।
ତତେ ଝୁରି, ତତେ